ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆଜି ନୂଆପଡ଼ା ମଇଦାନକୁ ଯାଇ ସେଠାରେ ସେ ଯିଏ ବିଜେଡି ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ପୁଣି ଥରେ ସେଇ ଗଡ଼କୁ ହାସଲ କରିବା ପାଇଁ, ଦଖଲ କରିବା ପାଇଁ ଆଜି ନବୀନ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ତେବେ ଆଜି ନବୀନଙ୍କ ଗସ୍ତକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଲୋକମାନଙ୍କ ଭିତରେ କଣ ରହିଛି କ୍ରେଜ୍, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ଆପଣ ଯୋଉ ବିଶାଳ ସମାବେଶ ଦେଖୁଛନ୍ତି, ପାରମ୍ପରିକ ବାଦ୍ୟ ଦେଖୁଛନ୍ତି, ନବୀନଙ୍କ ପାଇଁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି, କଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ଭିତରେ କ୍ରେଜ୍ କେମିତି ରହିଛି?
ସୁବ୍ରଜ୍ୟୋତି, ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ, ପାଖାପାଖି ଯେଉଁ ରହିଛି ଜାତୀୟ ରାଜପଥ ରହିଛି, 5 କିଲୋମିଟର ପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆମେ ଯାହା ଏସ୍ପିଙ୍କ ତରଫରୁ ସୂଚନା ପାଇଥିଲୁ ଯେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 2ଟି ଅଗ୍ନିଶମ ବାହିନୀ ମଧ୍ୟ ଗାଡ଼ି ଆସିକି ଯେଉଁ ଉଠେଇକି ମହାସମାବେଶ ଆୟୋଜନ ହୋଇଛି ସେଇଥିରେ ନିୟୋଜିତ ହୋଇଛି। ଆଉ ସୁବ୍ରଜ୍ୟୋତି, ଯଦି କହିବା, ଯେଉଁଭଳି ଭାବରେ ଲୋକଙ୍କର କ୍ରେଜ୍ ରହିଛି, ପାଖାପାଖି ଏଇ ଯେଉଁ ମହାସମାବେଶରେ ପାଖାପାଖି 20-30 ହଜାର ଲୋକ ଏକଜୁଟ ହେଇଛନ୍ତି। ପୁଣି ଥରେ ନବୀନଙ୍କ କ୍ରେଜ୍ ନୂଆପଡ଼ାରେ ଏଇ ମହାସମାବେଶରେ ଦେଖିବାକୁ ମିଳୁଛି।
ନିହାତି ଭାବରେ ଲୋକମାନଙ୍କର ଯୋଉ ବିଜେଡି କର୍ମୀମାନେ ଦୀର୍ଘ ଦିନ ହବ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ନବୀନଙ୍କର ଆଜି ଗସ୍ତକୁ ନେଇ ମଧ୍ୟ ନୂଆପଡ଼ା ଏକ ପ୍ରକାର ଚଳଚଞ୍ଚଳ ହେଇଯାଇଛି। ତ ନବୀନକୁ ଦେଖିବା ପାଇଁ, ଭେଟିବା ପାଇଁ ଲୋକମାନଙ୍କ ମଧ୍ୟରେ କିଛି କ୍ରେଜ୍ ଦେଖିବା ପାଇଁ ମିଳୁଛି କି ଅପର୍ଣ୍ଣା?
ହଁ, ନିଶ୍ଚିତ ଭାବରେ, ଯେହେତୁ ଆଉ 15-20 ମିନିଟ୍ ବ୍ୟବଧାନରେ ନବୀନ ବାବୁ ଆସି ପହଞ୍ଚିବେ, ଯେମିତି ପୂର୍ବ ଭଳି ମହିଳାମାନେ ହୁଳହୁଳି ଦେବା ପାଇଁ ମାନେ ଆଗ୍ରହ ପ୍ରକାଶ କରୁଥିଲେ, ସେଇଭଳି ବର୍ତ୍ତମାନ ନବୀନ ପଟ୍ଟନାୟକ ଆସିକି ଏଠି ପହଞ୍ଚି ନାହାନ୍ତି, କିନ୍ତୁ ମହିଳାମାନେ ଯେଉଁ ନବୀନଙ୍କ ପ୍ରତି ଭଲ ପାଇବା ଏବେ ମଧ୍ୟ ସେ ହୁଳହୁଳି ଦେଉଛନ୍ତି। ଆଉ ଟିକେ ପୂର୍ବରୁ ଆପଣଙ୍କୁ ଚିତ୍ର ନିହାତି ମୋ ସହଯୋଗୀ ଦେଖାଇବେ, ଯେଉଁ ବାଦ୍ୟ ଯନ୍ତ୍ର ରହିଛି ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକକୁ, ସେଇଟା ମଧ୍ୟ ରହିଛି। ଏଥିସହିତ ପ୍ରବଳ ମାତ୍ରାରେ ସୋରିଷ ପକାଇବା ପାଇଁ ମଧ୍ୟ ଯେଉଁ ସମାବେଶ ପଡ଼ିଆ ରହିଛି, ସୋରିଷ ପକାଇବା ମଧ୍ୟ ଜାଗା ନାହିଁ। ସୁବ୍ରଜ୍ୟୋତି,
ଅପର୍ଣ୍ଣା, ଯଦି ଦେଖିବା ଇଏ ନବୀନଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ଅଛି। ନବୀନ ଯଦି ପ୍ରଚାର କରୁଛନ୍ତି, ସିଧାସଳଖ ମଇଦାନକୁ ଓହ୍ଲାଉଛନ୍ତି, ଇଏ ଭୋଟର ମାନଙ୍କୁ ପ୍ରଭାବିତ କରିପାରେ ବୋଲି ଆଶା ରହୁଛି। ତ ସିଧାସଳଖ ଉପନିର୍ବାଚନ ମଇଦାନକୁ ଓହ୍ଲାଇବା, ଭୋଟ ଭିକ୍ଷା କରିବା, ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, ଇଏ ସ୍ନେହାଙ୍ଗିନୀଙ୍କ ପକେଟକୁ ଅଧିକ ଭୋଟ ଯିବ ବୋଲି ଆଶା କରାଯାଇପାରିବ କି?
ନିଶ୍ଚିତ ସୁବ୍ରଜ୍ୟୋତି, ଯାହା ଦେଖିବା ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ଦିନ 2 ଦିନ ଭିତରେ ଯେ ଗାଁ ଲୋକଙ୍କ ପ୍ରତିକ୍ରିୟା, ରାଜ ଢୋଲକିଆଙ୍କ ପ୍ରତି ଯେହେତୁ ଲୋକମାନଙ୍କର ବହୁତ ଭଲ ପାଇବା ରହିଛି, ତ କୋଉଠି ନା କୋଉଠି ବିଜେଡି ପ୍ରତି ବି ଲୋକମାନଙ୍କ ଭଲ ପାଇବା ରହିଛି। ଆଉ ଆଜିର ସମାବେଶ କୋଉଠି ନା କୋଉଠି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିହାତି ନିଦ ହଜେଇ ଦେଲା ଭଳି ସମାବେଶ ହୋଇଛି। ତ ଟିକେ ଗତକାଲି ଆମେ ଯେଉଁ ବିଜେପି ବିଧାୟକ ରହିଛନ୍ତି ବାବୁ ସିଂ, ସିଏ ତାଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ଦେଉଥିଲେ ଯେ ରାଜ ଢୋଲକିଆଙ୍କ ଯେଉଁ ରହିଛି ଶୁଦ୍ଧିକ୍ରିୟାରେ ସେ ଆସି ପହଞ୍ଚି ନଥିଲେ, ଏଇ ସମାବେଶ ପ୍ରକୃତରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ତାଙ୍କ ଉପରେ ଭାରି ପଡ଼ିପାରେ, କିନ୍ତୁ ବାବୁ ସିଂ କହୁଥିଲେ ଏଇ ଯେଉଁ ସମାବେଶ ହେଉଛି କିଛି ପ୍ରଭାବ ପଡ଼ିପାରିବ ନାହିଁ। ସୁବ୍ରତି।
ନିହାତି ଭାବରେ ନବୀନ ପଟ୍ଟନାୟକଙ୍କର ଯେହେତୁ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ରହିଛି, ତ ଇଏ ବିଜେଡିକୁ ଅଧିକ ଭୋଟ ଯୋଗାଇ ପାରେ, ପ୍ରାର୍ଥିନୀଙ୍କ ପାଇଁ ଇଏ ଏକ ପ୍ଲସ୍ ପଏଣ୍ଟ ହେଇପାରେ ବୋଲି ଆମେ ଆଶା କରିବା। ଯଦିଓ ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼ ଭାବେ ଥିଲା, କିନ୍ତୁ ଜୟ ଢୋଲକିଆ ବର୍ତ୍ତମାନ ଯେହେତୁ ବିଜେପିରେ ଅଛନ୍ତି, ତେଣୁ ଭୋଟ ଭାଗ ଭାଗ ହେବାର ଆଶଙ୍କା ରହିଛି। କିନ୍ତୁ ନବୀନ ଯେତେବେଳେ ପ୍ରଚାର ମଇଦାନକୁ ଯାଉଛନ୍ତି, କଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, କଣ କହି ଲୋକମାନଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି, କ୍ରେଜ୍ କିଭଳି ରହିଛି, ତା ଉପରେ ଆମ ନଜର ରହିବ। ଧନ୍ୟବାଦ ଅପର୍ଣ୍ଣା ଆପଣଙ୍କର ତମାମ ଆଲୋଚନା ପାଇଁ।